ସିମୁଳିଆ ବ୍ଲକ ଅନ୍ତର୍ଗତ ରଘୁନାରାୟଣ ହାଇସ୍କୁଲ ପରିସରରେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ବୋର୍ଡ ପରୀକ୍ଷାରେ ପ୍ରସ୍ତୁତ କରିବା ପାଇଁ କେତୋଟି ସହଜ ଉପାୟ ଓ ନିୟମାବଳୀ ସମ୍ପର୍କରେ ଉପଯୋଗୀ ଟିପ୍ସ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି, ଶିକ୍ଷୟିତ୍ରୀ ସିପ୍ରା ବେହେରା, ସୁଚିସ୍ମିତା ନାୟକ, ସ୍ୱାତି ରୟ, ଅମୃତା ଦାସ, ଶିକ୍ଷକ ହୃଦାନନ୍ଦ ଦାସ, ଦୀପକ ଜେନା, ଜଗଦୀଶ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ ରହି କିପରି ସୁଚାରୁ ରୂପେ ଦଶମ ବୋର୍ଡ ପରୀକ୍ଷାରେ ସଫଳତା ହାସଲ କରାଇପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସୁଷମ ଖାଦ୍ୟ ଖାଇବା, ବିଶ୍ରାମ ନେବା, ଦୈନିକ 10ରୁ 14 ଘଣ୍ଟା ପାଠ ପଢ଼ିବା, ବାହାର ତେଲଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା, ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଇବା, ପରୀକ୍ଷା ଗୃହରେ ପ୍ରଶ୍ନ ପାଇବା ପରେ ପ୍ରଥମେ ପ୍ରଶ୍ନଗୁଡ଼ିକୁ ଠିକ୍ ଭାବରେ ପଢ଼ିବା, ସହଜ ପ୍ରଶ୍ନରୁ ଉତ୍ତର ଲେଖିବା ଆରମ୍ଭ କରିବା, ମାର୍କ ଅନୁସାରେ ମୁଖ୍ୟ ପଏଣ୍ଟଗୁଡ଼ିକ ଲେଖିବା ଆଦି ସମ୍ପର୍କରେ ସେମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।